ରାଷ୍ଟ୍ରପତି ନିର୍ବାଚନ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ବର୍ତ୍ତମାନ ସୁଦ୍ଧା 41 ନିୟୁତ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଥିବା ବେଳେ 6 ତାରିଖରେ ଭୋଟିଂ ସହିତ ଆରମ୍ଭ ହେବ ଗଣତି। ସରକାରୀ ଭାବରେ ରେଜଲ୍ଟ ସ୍ପଷ୍ଟ ହେବାକୁ କିଛି ସମୟ ଲାଗିବ, କିନ୍ତୁ ବିଭିନ୍ନ ଏଜେନ୍ସିର ତଥ୍ୟ ଅନୁସାରେ ଜଣାପଡ଼ିଯିବ ଆଗାମୀ 4 ବର୍ଷ ପାଇଁ କିଏ ନେବେ ଆମେରିକାର ନେତୃତ୍ୱ, ଡେମୋକ୍ରାଟ କମଲା ହାରିସ୍ ନା ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ।
କିଏ ହେବେ ଆମେରିକାର ରାଷ୍ଟ୍ରପତି, ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହାରିସ୍? ମଙ୍ଗଳବାର ଆମେରିକାରେ ଭୋଟ। ଆମେରିକା ସମ୍ବିଧାନ ଅନୁଯାୟୀ ନଭେମ୍ବର ପ୍ରଥମ ସୋମବାର ପରେ ପ୍ରଥମ ମଙ୍ଗଳବାର ହିଁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ହୋଇଥାଏ, ଯାହା ଏଥର ମଧ୍ୟ ହେବାକୁ ଯାଉଛି। ତା ପୂର୍ବରୁ ବର୍ତ୍ତମାନ ସୁଦ୍ଧା 41 ନିୟୁତ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ମଙ୍ଗଳବାର ଭୋଟିଂ ପରେ ଆରମ୍ଭ ହେବ ଗଣତି। ବିଭିନ୍ନ ଦେଶର ଡାଟାକୁ ଆଧାର କରି ବେସରକାରୀ ଭାବେ ଚିତ୍ର ସ୍ପଷ୍ଟ ହୋଇଯିବ କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। କିନ୍ତୁ ସରକାରୀ ଘୋଷଣା ପାଇଁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। 2025 ଜାନୁଆରୀ 6 ତାରିଖରେ ବିଧିବଦ୍ଧ ଭାବେ ନୂଆ ରାଷ୍ଟ୍ରପତିଙ୍କ ନାଁ ସରକାରୀ ଭାବେ ଘୋଷଣା କରାଯିବ। ଆଉ ଜାନୁଆରୀ 20 ତାରିଖରୁ ଆରମ୍ଭ ହେବ ନୂଆ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ଆଗାମୀ 4 ବର୍ଷ ପାଇଁ ଆମେରିକାର ନେତୃତ୍ୱ ନେବେ ନୂଆ ରାଷ୍ଟ୍ରପତି। ମଙ୍ଗଳବାର ଆମେରିକା ସମୟ ସକାଳ 6ଟାରୁ ରାତି 8ଟା ଯାଏଁ ଚାଲିବ ଭୋଟିଂ। ଭାରତୀୟ ସମୟ ଅନୁସାରେ ଏହା ବୁଧବାର ଅପରାହ୍ନ 4:30ରୁ ତା ପରଦିନ ସକାଳ 6:30। ପୁଣି ଭାରତୀୟ ସମୟ ଅନୁସାରେ ବୁଧବାର ରାତି 2:30 ପରଠାରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ସେମାନଙ୍କ ଆକଳନ ରଖିବେ। 2020ରେ ନଭେମ୍ବର 3 ତାରିଖରେ ହୋଇଥିଲା ଆମେରିକା ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ। ପେନ୍ସିଲଭାନିଆ ରେଜଲ୍ଟ ସ୍ପଷ୍ଟ ହେବା ପରେ 4 ଦିନ ପରେ ଅର୍ଥାତ୍ ନଭେମ୍ବର 7 ତାରିଖରେ ଜୋ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ସ୍ପଷ୍ଟ ହୋଇଗଲା। 270 ଖଣ୍ଡ ଭୋଟ ପାଇ ହ୍ୱାଇଟ୍ ହାଉସ୍ କବ୍ଜା କରିଥିଲେ ବାଇଡେନ୍। ରେଜଲ୍ଟ ସ୍ପଷ୍ଟ କରିଦେବ କିଏ ହେବେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି। ସରକାରୀ ଘୋଷଣା କିନ୍ତୁ ହେବ 2025 ଜାନୁଆରୀ 6 ତାରିଖରେ। କମଲା ହାରିସ୍ ଏବେ ଉପରାଷ୍ଟ୍ରପତି ଥିବା ସହ ଡେମୋକ୍ରାଟ ରାଷ୍ଟ୍ରପତି ଭାବେ ନିର୍ବାଚନ ଲଢ଼ୁଛନ୍ତି। ସିନେଟ୍ର ଅଧ୍ୟକ୍ଷ ଅଛନ୍ତି ସେ। ଜାନୁଆରୀ 6 ତାରିଖରେ ତାଙ୍କ ଅଧ୍ୟକ୍ଷତାରେ ବସିବ ଆମେରିକା କଂଗ୍ରେସର ମିଳିତ ଅଧିବେଶନ। ଆଉ ସେହିଠାରେ ହିଁ ସରକାରୀ ଭାବେ ଘୋଷଣା କରାଯିବ କିଏ ଜିତିଛନ୍ତି ରାଷ୍ଟ୍ରପତି ନିର୍ବାଚନ। ଏଥର ଆମେରିକା ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିଛି ଅର୍ଥନୀତି, ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ, ଦେଶାନ୍ତର ବା ଇମିଗ୍ରେସନ, ଜାତୀୟ ସୁରକ୍ଷା ଏବଂ ସାମାଜିକ ନ୍ୟାୟ। ଡେମୋକ୍ରାଟ ଏକ ଲିବେରାଲ ପାର୍ଟି ହୋଇଥିବା ବେଳେ ଗ୍ରାଣ୍ଡ ଓଲ୍ଡ ପାର୍ଟି ବା ଜିଓପି ଭାବେ ଜଣାଶୁଣା ରିପବ୍ଲିକାନ ପାର୍ଟି କନଜରଭେଟିଭ। କର ହ୍ରାସ କରିବା, ସରକାରୀ ଖର୍ଚ୍ଚ କାଟ କରିବା, ଲୋକଙ୍କୁ ବନ୍ଧୁକ ଲାଇସେନ୍ସ ବା ଅଧିକାର ଦେବା, ଇମିଗ୍ରେସନ ପଲିସି ଓ ଗର୍ଭପାତ ଆଇନକୁ କଠୋର କରିବା ସପକ୍ଷରେ ରିପବ୍ଲିକାନ ପାର୍ଟି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଦୁଇଟି ପ୍ରମୁଖ ଅଙ୍ଗ ହେଉଛି ପ୍ରାଇମେରୀ ଏବଂ କକସ୍। ପ୍ରାଇମେରୀ ଭୋଟିଂରେ ପାର୍ଟିର ସଦସ୍ୟମାନେ ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି। ଡିବେଟ୍ ବେଳେ ଯେଉଁ ଭୋଟିଂ ହୋଇଥାଏ, ତାହାକୁ କକସ୍ କହିଥାନ୍ତି। ପ୍ରଥମେ ରାଜ୍ୟରୁ ସିନେଟର ଏବଂ ରିପ୍ରେଜେଣ୍ଟେଟିଭ୍ ନିର୍ବାଚିତ ହୋଇ ଆମେରିକା କଂଗ୍ରେସକୁ ଆସିବେ, ଆଉ ସେହିମାନେ ହିଁ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ କରିବେ। ନିର୍ବାଚନ ପୂର୍ବରୁ ବିଭିନ୍ନ ପ୍ଲାଟଫର୍ମରେ ଦୁଇ ପ୍ରମୁଖ ପ୍ରାର୍ଥୀ କମଳା ହାରିସ୍ ଏବଂ ଡୋନାଲ୍ଡ ଟ୍ରମ୍ପ ଆମେରିକାର ଭବିଷ୍ୟତକୁ ନେଇ ବିଭିନ୍ନ ପ୍ରସଙ୍ଗରେ ସେମାନଙ୍କର ଆଭିମୁଖ୍ୟ ପ୍ରକାଶ କରିସାରିଛନ୍ତି। ଆମେରିକାର ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ 435 ଜଣ ସଦସ୍ୟ ଥିବାବେଳେ ପ୍ରତି ସଦସ୍ୟ ଗୋଟେ ଲେଖାଏଁ କଂଗ୍ରେସ ଜିଲ୍ଲାର ପ୍ରତିନିଧିତ୍ୱ କରିଥାନ୍ତି। ଏହି ସଦନରେ ସଦସ୍ୟଙ୍କ କାର୍ଯ୍ୟକାଳ 2 ବର୍ଷ ହୋଇଥାଏ। ଏବେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ରିପବ୍ଲିକାନ ସଦସ୍ୟ ଡେମୋକ୍ରାଟଙ୍କ ଠାରୁ ଅଧିକ ରହିଛି, ଅର୍ଥାତ୍ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ରିପବ୍ଲିକାନଙ୍କ କବ୍ଜାରେ ରହିଛି। ସେହିଭଳି ସିନେଟ୍ର 100 ଆସନରୁ 34 ଆସନ ପାଇଁ ହେଉଛି ଭୋଟିଂ। ସିନେଟ୍ରେ ସଦସ୍ୟଙ୍କ କାର୍ଯ୍ୟକାଳ 6 ବର୍ଷ ରହିଥାଏ। ଯଦି କୌଣସି ଦଳ ଉଭୟ ଗୃହକୁ କବ୍ଜାକୁ ନିଏ ଏବଂ ରାଷ୍ଟ୍ରପତି ନିର୍ବାଚନ ଜିତେ, ତେବେ କୌଣସି ପ୍ରକାର ନୀତିଗତ ନିଷ୍ପତ୍ତି ପାଇଁ ବିରୋଧୀଙ୍କ ସହଯୋଗ ଦରକାର ପଡ଼ିବ ନାହିଁ। ରାଷ୍ଟ୍ରପତି ନିର୍ବାଚନ ସହ ଆମେରିକାର 50 ପ୍ରଦେଶ ମଧ୍ୟରୁ 11ଟି ପାଇଁ ଗଭର୍ଣ୍ଣର ନିର୍ବାଚିତ ହେବେ। ନ୍ୟୁ ହାମ୍ପସାୟାର, ନର୍ଥ କ୍ୟାରୋଲିନା ଏବଂ ୱାଶିଂଟନରେ ଏଥର ହେଉଛି କଳା ଟକ୍କର। Bureau report, News 18 Odia.
ଦୁଇ ଦୁଇଟି ଯୁଦ୍ଧକୁ ନେଇ ବିଶ୍ୱ ଅସ୍ଥିର ଥିବାବେଳେ ହେଉଛି ଆମେରିକାର ରାଷ୍ଟ୍ରପତି ନିର୍ବାଚନ, ଯାହା ଉପରେ ରହିଛି ଚୀନ, ଇରାନ, ରୁଷିଆ, ମଧ୍ୟପ୍ରାଚ୍ୟ ସମେତ ଭରତର ନଜର। ଆମେରିକା ନିର୍ବାଚନର ପ୍ରଭାବ ସାରା ବିଶ୍ୱ ଉପରେ କେମିତି ପଡ଼ିବ? ଭାରତ ଆମେରିକା ସମ୍ପର୍କକୁ ଏହା କି ରୂପ ଦେବ? କିଏ ରାଷ୍ଟ୍ରପତି ହେଲେ ଭାରତକୁ ମିଳିବ ଅଧିକ ଫାଇଦା?
ଭାରତ ଆମେରିକା ମଧ୍ୟରେ ସମ୍ପର୍କ ବହୁମୁଖୀ। ବାଣିଜ୍ୟିକ ଠାରୁ ଆରମ୍ଭ କରି ସାମରିକ, ଡେମୋକ୍ରାଟ ହୁଅନ୍ତୁ ବା ରିପବ୍ଲିକାନ, ଗତ 3 ଦଶନ୍ଧି ମଧ୍ୟରେ ଆମେରିକାରେ ଯେଉଁ ଦଳ ବି କ୍ଷମତାକୁ ଆସିଛି, ନୂଆଦିଲ୍ଲୀ ଓ ୱାଶିଂଟନ ମଧ୍ୟରେ ସମ୍ପର୍କ ହୋଇଛି ମଜବୁତ। ହାରି ଟ୍ରୁମ୍ୟାନଙ୍କ ଅମଳରୁ ଭାରତ ପ୍ରତି ଡେମୋକ୍ରାଟର ସଫ୍ଟ କର୍ଣ୍ଣର ରହିଆସିଛି। ଚୀନକୁ କାଉଣ୍ଟର କରିବାକୁ ଭାରତର ଆର୍ଥିକ ସ୍ଥିତି ଏବଂ ସାମରିକ ସ୍ଥିତିକୁ ସର୍ବଦା ପ୍ରାଧାନ୍ୟ ଦେଇଥାଏ ଡେମୋକ୍ରାଟ। ସେପଟେ ଭାରତର ଅର୍ଥନୀତି ଆମେରିକା ପାଇଁ କେତେ ସହାୟକ ହେବ, ତା ଉପରେ ମୁଖ୍ୟତଃ ଫୋକସ୍ କରିଥାଏ ରିପବ୍ଲିକାନ।
आज मोटेरा के इस विशाल स्टेडियम में जिसके साक्षी
ଡୋନାଲ୍ଡ ଟ୍ରମ୍ପଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସମ୍ପର୍କ ନିଆରା। 2016 ନିର୍ବାଚନରେ ପ୍ରଥମ ଥର ପାଇଁ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେବା ପରେ ସାରା ବିଶ୍ୱ ଏହା ଦେଖିଛି। ସେ ଆମେରିକାରେ ହାଉଡି ମୋଡି କାର୍ଯ୍ୟକ୍ରମ ହେଉ ବା ଭାରତରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ, ଦୁଇ ନେତାଙ୍କ ମଧ୍ୟରେ ନିବିଡ଼ତା ସାରା ବିଶ୍ୱ ଦେଖିସାରିଛି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ହେଲେ ବ୍ୟବସାୟିକ, ସାମରିକ, ବୈଦେଶିକ ଏବଂ ଇମିଗ୍ରେସନ କ୍ଷେତ୍ରରେ ଭାରତକୁ କିଛିଟା ଫାଇଦା ମିଳିବ ବୋଲି ଅନୁମାନ କରାଯାଉଛି। ସେପଟେ ଯଦି ଡେମୋକ୍ରାଟର କମଲା ହାରିସ୍ ରାଷ୍ଟ୍ରପତି ହୁଅନ୍ତି, ତେବେ ଭାରତ ସହ ବୈଦେଶିକ ସମ୍ପର୍କକୁ ମିଳିପାରେ ଯଥେଷ୍ଟ ଗୁରୁତ୍ୱ। ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ଭାରତକୁ ମିଳିଥିଲା ଅଧିକ ଗୁରୁତ୍ୱ, ଆଉ ପ୍ରକାରାନ୍ତରେ ତାହା ଭାରତ ଓ ଚୀନ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତାକୁ ଦେଇଥିଲା ପ୍ରୋତ୍ସାହନ। 2017ରେ ଆମେରିକା ଆଣିଥିବା ଜାତୀୟ ସୁରକ୍ଷା ପଲିସିରେ ଭାରତକୁ ମିଳିଥିଲା ଗୁରୁତ୍ୱ, ଆଉ ତାପରେ ଆରମ୍ଭ ହୋଇଥିଲା ମୁକ୍ତ ଓ ଖୋଲା ପ୍ରଶାନ୍ତ ମହାସାଗରୀୟ କନସେପ୍ଟ। ଟ୍ରମ୍ପଙ୍କ ଅମଳରେ ହିଁ କ୍ୱାଡ ଗଠନ ହେବା ସହ ବାସ୍ତବରେ ପରିଣତ ହୋଇଛି, ଯେଉଁଥିରେ ଚୀନକୁ ଚେକ୍ ଦେବାକୁ ଗୋଟିଏ ପ୍ଲାଟଫର୍ମରେ ଏକାଠି ହୋଇଛନ୍ତି ଆମେରିକା, ଜାପାନ, ଅଷ୍ଟ୍ରେଲିଆ ଏବଂ ଭାରତ। ଖାଲି ସେତିକି ନୁହେଁ, ଟ୍ରମ୍ପଙ୍କ ଅମଳରେ ଭାରତକୁ ମିଳିଥିଲା ଷ୍ଟ୍ରାଟେଜିକ୍ ଟ୍ରେଡ୍ ଅଥୋରାଇଜେସନ 1 ବା STA 1 status, ଯାହାକି ନୂଆଦିଲ୍ଲୀକୁ ସାମରିକ ଓ ବୈଷୟିକ କ୍ଷେତ୍ରରେ ଅନେକ ସହାୟତା ହୋଇଥିଲା। ତେବେ ଟ୍ରମ୍ପଙ୍କ ଦ୍ୱିତୀୟ ଟର୍ମ ଭାରତ ପାଇଁ ସେତେଟା ଶୁଭଙ୍କର ହେଲା ଭଳି ଲାଗୁନି, କାରଣ ଚୀନକୁ କାଉଣ୍ଟର କରିବାକୁ ଆମେରିକା ଭାରତ ଏବଂ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପାଇଁ ତାର ପଲିସିରେ କିଛିଟା ପରିବର୍ତ୍ତନ ଆଣିପାରେ। ଡେମୋକ୍ରାଟଙ୍କ ମତରେ ଭାରତର ବୃହତ୍ ଗଣତାନ୍ତ୍ରିକ ବ୍ୟବସ୍ଥା, ବଜାର, ଅର୍ଥନୀତି, ଲୋକସଂଖ୍ୟା ଏବଂ ମାନବ ସମ୍ବଳ ଚୀନକୁ କାଉଣ୍ଟର କରିବାକୁ ଆମେରିକା ପାଇଁ ପରୋକ୍ଷରେ ସହାୟକ ହେବ। ତେଣୁ ଡେମୋକ୍ରାଟମାନେ ମଧ୍ୟ ଭାରତ ସହ ଆମେରିକାର ସମ୍ପର୍କକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଟ୍ରମ୍ପ ତାଙ୍କ ପ୍ରଥମ ରାଷ୍ଟ୍ରପତିତ୍ୱ ଅମଳରେ ଚୀନକୁ ଚେକ୍ ଦେବା ସହ ଭାରତକୁ ପ୍ରୋତ୍ସାହନ ଦେଇଥିଲେ, ଯାହାକୁ ରାଷ୍ଟ୍ରପତି ବାଇଡେନ ମଧ୍ୟ କିଛି ମାତ୍ରାରେ ଆଗକୁ ନେଇଛନ୍ତି। ତେଣୁ କମଳା ହାରିସ୍ ରାଷ୍ଟ୍ରପତି ହେଲେ ସେ ଆଶା ମଧ୍ୟ ରହୁଛି। କମଳା ହାରିସ୍ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ଆମେରିକାରେ ରହୁଥିବା ଭାରତୀୟମାନେ ତାଙ୍କଠାରୁ ଅନେକ କିଛି ଆଶା ରଖିଛନ୍ତି। କିନ୍ତୁ ଖୁବ୍ କମ୍ ନିର୍ବାଚନୀ ରାଲିରେ ସେ ତାଙ୍କ ଭାରତୀୟ ଲିଙ୍କ ଉଲ୍ଲେଖ କରିଛନ୍ତି। ଟ୍ରମ୍ପ କ୍ଷମତାକୁ ଆସିଲେ ଭାରତ ସହ ଆମେରିକାର ବ୍ୟବସାୟିକ ସମ୍ପର୍କ କିଛି ମାତ୍ରାରେ ପ୍ରଭାବିତ ହୋଇପାରେ, କାରଣ ଅଧିକାଂଶ ରାଲିରେ ଭାରତ ସହ ଆମେରିକାର ବ୍ୟବସାୟିକ ସମ୍ପର୍କକୁ ଉଲ୍ଲେଖ କରିଛନ୍ତି ଟ୍ରମ୍ପ। ରପ୍ତାନୀ ଓ ଆମଦାନୀ କ୍ଷେତ୍ରରେ ଭାରତ ଲାଗୁ କରିଥିବା ଉଚ୍ଚ କର ବ୍ୟବସ୍ଥାକୁ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ଟ୍ରମ୍ପ। ସେହିଭଳି ଇମିଗ୍ରେସନ ମଧ୍ୟ ଆଉ ଏକ ସମସ୍ୟା ହୋଇପାରେ। ଏବେ ଆମେରିକାରେ ଭାରତୀୟଙ୍କ ଅନୁପ୍ରବେଶ ବଢ଼ିଛି। ବିଶେଷ କରି 2023ରେ ପାଖାପାଖି 97,000 ଭାରତୀୟ ବିନା କାଗଜପତ୍ରରେ ମେକ୍ସିକୋ ଏବଂ କାନାଡା ଦେଇ ଆମେରିକାରେ ପ୍ରବେଶ କରିଛନ୍ତି। ଇମିଗ୍ରେସନ ଆଇନକୁ ଟ୍ରମ୍ପ କଡ଼ାକଡ଼ି କରିବାକୁ ଚାହୁଁଥିବା ବେଳେ ସେଠାରେ ଥିବା ଭାରତୀୟମାନେ ପ୍ରଭାବିତ ହେବା ଆଶଙ୍କା ରହୁଛି। ଟ୍ରମ୍ପଙ୍କ ପ୍ରଥମ ଟର୍ମରେ ମଧ୍ୟ ଅନେକ ମାତ୍ରାରେ ଏହା ଦେଖିବାକୁ ମିଳିଥିଲା। ଛାତ୍ର, ଶ୍ରମିକ, ସ୍ଥାୟୀ ବାସିନ୍ଦା ଏବଂ ଗ୍ରୀନ୍ କାର୍ଡ ଭିସା କ୍ଷେତ୍ରରେ କଠୋର ନୀତି ଆପଣାଇଥିଲେ ଟ୍ରମ୍ପ ପ୍ରଶାସନ। ଗତ 2 ବର୍ଷ ମଧ୍ୟରେ ଭାରତ ଓ ଆମେରିକା ମଧ୍ୟରେ ସାମରିକ, ବିଶେଷ କରି ବୈଷୟିକ ସମ୍ପର୍କ ବହୁତ ମଜବୁତ ହୋଇଛି। ଏହାର ଏକମାତ୍ର କାରଣ କେବଳ ଚୀନ। ତେଣୁ ରିପବ୍ଲିକାନ ହୁଅନ୍ତୁ ବା ଡେମୋକ୍ରାଟ, ଚୀନ ପାଇଁ ଆମେରିକା ଭାରତକୁ ଗୁରୁତ୍ୱ ଦେବାର ସମ୍ଭାବନା ଅଧିକ ରହୁଛି। ଡେମୋକ୍ରାଟର କମଲା ହାରିସ୍ ରାଷ୍ଟ୍ରପତି ହେଲେ ଭାରତର ଗଣତନ୍ତ୍ର ଏବଂ ଧର୍ମୀୟ ସ୍ୱାଧୀନତା ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ଫ୍ରିକ୍ସନ୍ ଏରିଆ ହୋଇପାରେ, କାରଣ ଡେମୋକ୍ରାଟ ସବୁବେଳେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ଧର୍ମୀୟ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥାନ୍ତି। ସେପଟେ ରିପବ୍ଲିକାନଙ୍କ ପାଇଁ ଏହା କବାଟ କିଳା ବୈଠକ ହୋଇପାରେ। Bureau report, News 18 Odia.